ଯାଜପୁର ସୁକିନ୍ଦା ଜାମୁପଶି ଗାଁରେ ଆୟୋଜିତ ହୋଇଯାଇଛି ଗ୍ରାମାଞ୍ଚଳ ଫୁଟବଲ ପ୍ରଶିକ୍ଷଣ ଶିବିର, ଯେଉଁଥିରେ କଳିଙ୍ଗନଗର, ସୁକିନ୍ଦା, ବ୍ରାହ୍ମଣୀପାଳ ଅଞ୍ଚଳର 600ରୁ ଉର୍ଦ୍ଧ୍ୱ ଖେଳାଳି ଅଂଶଗ୍ରହଣ କରିଥିଲେ। ସମସ୍ତଙ୍କୁ ଶାରୀରିକ ଶିକ୍ଷା ସହିତ ଫୁଟବଲ ଖେଳ ସମ୍ପର୍କରେ ସ୍ୱତନ୍ତ୍ର ତାଲିମ ପ୍ରଦାନ କରାଯାଇଥିଲା। ଖେଳାଳିଙ୍କୁ ସ୍ପେନ୍ରୁ ଆସିଥିବା କୋଚ୍ କାର୍ଲୋସ୍ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। 3 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ପ୍ରଶିକ୍ଷଣ ଶିବିର ଓ ଜୁନିୟର କୋଚ୍ ଚୟନ ଶିବିରରେ ମୋଟ 23 ଜଣଙ୍କୁ ଜୁନିୟର କୋଚ୍ ଭାବେ ପ୍ରମାଣପତ୍ର ମଧ୍ୟ ମିଳିଥିଲା। ଗ୍ରାମାଞ୍ଚଳରେ ଅଧିକ ଫୁଟବଲ ଖେଳାଳି ସୃଷ୍ଟି କରିବା ଏବଂ ଫୁଟବଲ ଖେଳ ପ୍ରତି ଅଧିକ ଆଗ୍ରହ ସୃଷ୍ଟି କରିବା ହେଉଛି ମୁଖ୍ୟ ଲକ୍ଷ୍ୟ। ଉଦ୍ଯାପନୀ ଉତ୍ସବରେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ଏବଂ କଳିଙ୍ଗନଗର ଟାଟା ଷ୍ଟିଲ୍ର ମହାପ୍ରବନ୍ଧକ ଆର୍ ଆର୍ ଶତପଥୀ ଯୋଗଦେଇ ଅନେକ ଫୁଟବଲ ପ୍ରତିଭା ବାହାରିବେ ବୋଲି ମତ ଦେଇଥିଲେ।
Very good idea for these areas, the rural areas, and for me it's a very special day. Can share with all these kids, 400 kids, and can see their faces of because these kids love football. His passion is football. Only one ball and two goal posts is enough for they can enjoy these moments.
Tata Steel Rural Development Society ଆମକୁ ଯେଉଁ ଭଳିଆ ସୁବିଧା ଦେଇଛି, ଛୋଟ ଛୁଆ କିଭଳି ସ୍ପୋର୍ଟସ୍ ପ୍ରତି ଆଗ୍ରହୀ ହେବେ, କେମିତି ଇଣ୍ଟରେଷ୍ଟ ତାଙ୍କର କେମିତି ବଢ଼ିବ ଆଗକୁ ଆଗକୁ, ସେ କେମିତି ଦେଶ ଦୁନିଆର ନାଁ କରିବେ, ସେଥିପାଇଁ ସେ ଯାହା ହଉ ବାହାରୁ କୋଚ୍ ମଗେଇଛନ୍ତି ଆଉ ଏତେ ବଢ଼ିଆ ସିଏ ଟ୍ରେନିଂ ଦେଉଛନ୍ତି।
ଆଜି ଏ କଳିଙ୍ଗନଗର ସୁକିନ୍ଦା ମାଟିରେ ଏ ଅଞ୍ଚଳର କୁନି କୁନି ପିଲାମାନେ, ଏଠି ଅନେକ ଫୁଟବଲ ପ୍ରତିଭା ଦେଖିବାକୁ ମିଳିଛି। ତାଙ୍କୁ ଆହୁରି ଅଧିକରୁ ଅଧିକ ତାଙ୍କୁ ଏନକରେଜ୍ କରିବା ପାଇଁ, ତାଙ୍କର ସ୍କିଲ୍ ବଢ଼ାଇବା ପାଇଁ ଆଜି ସ୍ପେନିଶ କୋଚ୍, ଆଜି ଇଣ୍ଟରନ୍ୟାସନାଲ କୋଚ୍ ଠିଆ ହେଇଛନ୍ତି କାର୍ଲୋସ୍।